ବାବୁକୁ ମାରିବ। ଆମେ ତ ମଣିପୁର ରାଜ୍ୟରୁ ଆଇଛୁ ଆଉ ମୋ ମାରିବା କଥା ମାରିବ। ନାଇଁ, ଆଉ ଟିକେ ଗେଞ୍ଜ। ଆଉ ଟିକେ ଗେଞ୍ଜ, ଆଉ ଟିକେ। ନାଇଁ, ଆଉ ଟିକେ। କଣ ବୋପା ପୁଅ ଯାକ ତ।
ମୁଁ କିଏ?
କଣ ଦୁଃଖ ସୁଖ ହେଇକି ଆଇଥିଲ କି? ନାଇଁ, ବା ତ ଗେଞ୍ଜୁଛି ତଳ ଆଡୁ, ପୁଅ ଗେଞ୍ଜୁଛି କଣ ଉପର ଆଡୁ?
ତମେ ମତେ ଚିହ୍ନି ପାରୁନ, ଧରୁଛ।
ମୁଁ କେମିତି ଚିହ୍ନିଥାନ୍ତି?
କାଇଁ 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 ମତେ ଚିହ୍ନି ପାରୁନ?
ରାତି ଅନ୍ଧାରେ ଲୁଚିକି ଖାଇ ମୁଁ କେମିତି ଚିହ୍ନିବି? ଆଚ୍ଛା, ଏଇଟା ତମେ ଟିକେ ବିଚାର କର। ମାନେ ବାର ଯୋଉ ସାର୍ଟ ତମର ସେଇ ସାର୍ଟ, ବାର ଯୋଉ ପ୍ୟାଣ୍ଟ ତମର ସେଇ ପ୍ୟାଣ୍ଟ। ମୋର ଭୁଲ ନାଇଁ? ଟିକେ ଚିତ୍ରା ଆଳୁ କଣ ଆଣିଦେବ।
ପୁତ୍ର ବୋଲି ସ୍ୱୀକାର କର, ନଚେତ ଆଜି ଦେଖିବି କୋଉ କୃଷ୍ଣ ତମକୁ ରକ୍ଷା କରିବ। ମହାଯୁଗରେ ସିନା ସ୍ୱୟଂ ପ୍ରଭୁ ନାରାୟଣ ଥିଲେ ବୋଲି ଯୁଦ୍ଧ ଜୟଲାଭ କରିଥିଲ। ଆଜି ଦେଖିବି କୋଉ କୃଷ୍ଣ ରକ୍ଷା କରିବ।
ଆରେ ଯେ ମଣିପୁର ମାତା ଯେ ତୋହର ଦେଇଛି। ଯେ ମଣିପୁର ମାତା ଯେ ତୋହର ଦେଇଛି। ହଜାରେ ହଜାରେ ଜାରଜ ପୁରୁଷ, ଏ ଜାରଜ ପୁତ୍ର ବବ୍ରୁବାହନ।
ମୁଁ ଯଦି ଜାରଜ ପୁତ୍ର, ତମେ ହେଉଛ ବେଶ୍ୟା ପୁତ୍ର।
ହଜାରେ ହଜାରେ ଜାରଜ ପୁରୁଷ ଆସିଅନ୍ତି ହଜାରେ। ତୋ ମା ସେ ମଣିପୁର ରାଜ୍ୟରେ ଗୋଟେ ବେଶ୍ୟା ମାତ୍ର।
ୟା ମା କୁନ୍ତି ଗୋଟେ ସତୀଟା।
କଣ ହେଲା?
ଏ ଆଉ ତୋ ମା କଣ କରିଛି ଜାଣିଛୁ? ଆଉ ତୋ ମା ସେ ମଣିପୁର ରାଜ୍ୟରେ ଅନେକ ପୁରୁଷ ସହିତ ରାତ୍ର ଯାପନ କରୁଛି। ତାରି ପୁଅ ହେଇ କହିଲା କଣ ପିତା ଅର୍ଜୁନ। ଆରେ ତୋର ଜାତି କୁଳ ଗୋତ୍ର କିଛି ଠିକଣା ନାହିଁ।
ଏ ପିତା କଣ? ଯିଏ ଯୋଉ ପିତା ନିଜ ପୁତ୍ରକୁ ଜାରଜ ସନ୍ତାନ କହୁଛି, ପିତା ହେବାର ଯୋଗ୍ୟତା ନାହିଁ।
ଜମା ନୁହଁ।
ଏ ବେଶ୍ୟା ପୁତ୍ର କଣ କହିଲେ?
ତମର ଜାତି କୁଳ ଗୋତ୍ର ଠିକ ନାହିଁ ଆଜ୍ଞା।
ମୋର ଜାତି ନାହିଁ, ଆର ଅଛି କି? ଭାରି ଜାତିଆ ପିଲାଟା, ଏକରେ ଜାତିଆ ପିଲାଟାରେ, ଏକରେ ଜାତିଆ ପିଲାଟାରେ ଇଏ ବୋଲାଉ ବ୍ୟାସ ନାତିଆ। ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ। ନିଜେ ଚାଲୁଣି ହଜାରେ କଣା, ଛୁଞ୍ଚିର ଗୋଟେ କଣା ବାଲିଆକୁ ଦେଖା ହେଲା।
ହଁ ଆଜ୍ଞା।
ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଏ କୁନ୍ତିର ପୁଅ। ମୋର ଜାତି କୂଳ ନାହିଁ, ଆର ଅଛି। ଆର ଯଦି ଅଛି ଟିକେ ପଚାରିଲ। ୟାର ହେ ଯେତେ ଜେଜ ଏ ୟାସ ସୁର ଜାତିଆ ଦେଖୁଛି, ଟିକେ ପଚାର। ୟାର ହେ ଯେତେ ଜେଜର ୟାସ ସୁର, ୟାର କିଏ ଉଠୁଣି ଯାର।
ଶୁଖୁଆ ନବ, ଶୁଖୁଆ।
ଜାତିଆ ଦେଖୁଛି, ଜେଜିମା ଗୋଟେ କେଉଟୁଣି, ଏ କଣ ଜାତିଆ?
ବରଫ ଶୁଖୁଆ, ଚୁଙ୍ଗୁଡି ଶୁଖୁଆ ନବ, ଶୁଖୁଆ, ଶୁଖୁଆ ନବ। ନାଇଁ, ମୋର କାଇଁ ଯିବା?
ପାଟି ଚୁପ୍।
ନାଇଁ, କଣ ଘଟଣା?
ଏଠି କଣ ପାଟି କରୁଛ?
ଏ ପିଲା କହୁଛି ତମ ଜେଜିମା ଗୋଟେ କେଉଟୁଣି।
ପାଟି ବନ୍ଦ କର।
ତୁମେ କହ, ଭଲ ଲାଗୁଛି।
ପୁତ୍ର ବୋଲି ସ୍ୱୀକାର କର। ତୁ ତ ମତେ କହୁଛ କି ମୁଁ କୋଉ ପୁତ୍ର?
କରୁନ ବେଶିଆ ପିଲା ଚାଲ।
ମୁଁ ବେଶ୍ୟା ପୁତ୍ର ନୁହେଁ।
ଆଜ୍ଞା।
ଇଏ ବେଶ୍ୟା ପୁତ୍ର, ୟାଙ୍କ ମା ବେଶ୍ୟା, ତା ବାପ ବେଶ୍ୟା, ତା ଭାଇମାନେ ବେଶ୍ୟା, ତା ଘର ବହୁତ
ବାବୁ, ସେ ପିଲା ଯୋଉ ରେଟରେ ଥିଲା, ତମ ବେପାର ଉଡେଇ ଦେଇଥାନ୍ତା।
ପୁତ୍ର ବୋଲି ସ୍ୱୀକାର କର।
ସେମାନଙ୍କ ଚର ହେଲା ବାଟ କଲେ ବର ପାଶୁପତ ସରସ। ଏ ହେଉଛି ମୋର ପାଶୁପତ ଅସ୍ତ୍ର। ଏ ପାଶୁପତ ଅସ୍ତ୍ର ଆନନ୍ଦ ମନେ ଦେବ ଦେବ ମହାଦେବ ପ୍ରଦାନ କରିଥିଲେ। ରେ ରେ ମୂର୍ଖ ବବ୍ରୁବାହନ, ଏବେ ଯମପୁର ଯିବା ପାଇଁ ପ୍ରସ୍ତୁତ ହୋଇନି। ଏଇ ସମ୍ଭାଳ ମୋର ପାଶୁପତ ଅସ୍ତ୍ର, ଏଇ ସମ୍ଭାଳ ମୋର ଦେବ ଦେବ ମହାଦେବଙ୍କର ପାଶୁପତ ଅସ୍ତ୍ର, ଏଇ ସମ୍ଭାଳ ପାଶୁପତ ଅସ୍ତ୍ର।
ପାଣି ବନ୍ଦ ଦିଅ, ପାଣି ବନ୍ଦ। ନାଇଁ, ପଡିଗଲା ତ। ଶଳା, ଭୟା ଲୋକ।
ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ଏ
କାଇଁ, କିଛି ଖରାପ ହେଲାନି।
ଏ ପାଶୁପତ ଅସ୍ତ୍ର ଲେଉଟି ଆସୁଛି କାହିଁକି?
ଏ ଦୀପାବଳି ମାସେ ଦାରୁ ଶେଷ ହେଇଯାଇଛି।
ଏ ପାଶୁପତ ଅସ୍ତ୍ର ସିନା ଲେଉଟି ଆସୁଛି, ଏ ହେଲା ମୋର ବିଷ୍ଣୁଙ୍କର ବାଣ। ରେ ରେ ଜର ଜତକ ବାର ବୁଢା ବେଶ୍ୟା ପୁତ୍ର, ତୁ ଭାବିଛୁ ଏ ପାଶୁପତ ଅସ୍ତ୍ର ବଞ୍ଚି ଯାଉଛୁ? ଏଇ ସମ୍ଭାଳ ମୋର ବିଷ୍ଣୁ ବାଣ, ଏଇ ସମ୍ଭାଳ ମୋର ବିଷ୍ଣୁଙ୍କର।
ରହ, ମୁଁ ବିଞ୍ଚି ଦେବି, ବିଞ୍ଚି ଦେବି। ଥୟ ଝାଳ ବୋହି ଯାଉଛି। ମୋର କଣ ଭୁଲ? ଝାଳ ବୋହିଲା।
ଏ କଣ? ଯେତେ ଚେଷ୍ଟା କଲେ ବାରମ୍ବାର
କାଇଁ, କଣ ଖରାପ କିଛି ହେଲାନି?
କାହିଁକି ଲେଉଟି ଆସୁଛି?
ତାର ଦାରୁ ନାହିଁ।
ଏ ବିଷ୍ଣୁ ବାଣ ସିନା ଲେଉଟି ଆସୁଛି, ଏ ହେଲା ମୋର ଅପାଲଟ ବ୍ରହ୍ମାସ୍ତ୍ର। ରେ ରେ ମୂର୍ଖ ବବ୍ରୁବାହନ, ତୁ ଭାବିଛୁ ଏ ପାଶୁପତ ଏ ବିଷ୍ଣୁ ବାଣରୁ ବଞ୍ଚି ଯାଇଛୁ ବୋଲି? ଏ ସମ୍ଭାଳ ମୋର ବ୍ରହ୍ମାସ୍ତ୍ର, ଏଇ ସମ୍ଭାଳ ମୋର ବ୍ରହ୍ମାସ୍ତ୍ର।
ଧର, ଧର, କେତେବେଳେ ଚେତା ବୁଡ଼ିଯିବ ତା ଠିକ ନାହିଁ। ଶଳା ପବନ କରିବ।
ଏ କଣ? ବଡ଼ ଆଶ୍ଚର୍ଯ୍ୟ କଥା, ଯେତେ ଚେଷ୍ଟା କରୁଛି ବାରମ୍ବାର ବାରମ୍ବାର କାହିଁକି ଲେଉଟି ଆସୁଛି ଏ ଅସ୍ତ୍ର ମୋର?
ଶୁଣିଥିଲି ଯେ ଆପଣଙ୍କର ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ। ଏ ଜଳଜ ପୁତ୍ର ଅର୍ଜୁନ, ପୁତ୍ର ବୋଲି ସ୍ୱୀକାର କଲନି, ଏବେ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର।
ଏ କଣ? ଆଜି ବବ୍ରୁବାହନ ହସ୍ତରେ ଗଙ୍ଗା ବାଣ। କାହିଁକି ଗଙ୍ଗା ବାଣ ଶୋଭା ପାଉଛି? ପୂର୍ବରେ ଅଭିଶାପ ଥିଲା, ଦିନେ ମୋ ଉପରେ ଗଙ୍ଗା ମାତା ଦେଇଥିଲେ କଠୋର ଅଭିଶାପ। କହିଥିଲେ, ଏ ଅର୍ଜୁନ, ତୁ ଯେପରି ମୋ ପୁତ୍ର ଭୀଷ୍ମକୁ ଶରଶଯ୍ୟା ଦେଇ ମୃତ୍ୟୁର ମୁଖକୁ ଠେଲି ଦେଇଛୁ, ମୁଁ ତତେ ଦେଉଛି କଠୋର ଅଭିଶାପ। ତୋରି ପୁଅ ହସ୍ତରେ, ମୋରି ଅସ୍ତ୍ରରେ ମୁଁ ତତେ ଦିନେ ମାରିବି। ହେ ସଖା, ଆଜି ମତେ କଣ ଏ ବିପଦରୁ ରକ୍ଷା କରିବନି ସଖା?
ମୁଁ ତୁମକୁ ରକ୍ଷା କରିପାରିବିନି, କାହିଁକି ନା ମା ଗଙ୍ଗା ଦେବୀଙ୍କର ଅଭିଶାପ ଅଛି, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ମୁଁ ଯଦି ତୁମକୁ ରକ୍ଷା କରିବି, ମା ଗଙ୍ଗା ଦେବୀ ମୋ ଉପରେ କୋପ କରିବେ ସଖା। ମୁଁ ଏ ସମୟରେ ରକ୍ଷା କରିପାରିବିନି, ବଞ୍ଚେଇ ଦେଇପାରେ, ଏ ସମୟରେ ମୁଁ ରକ୍ଷା କରିପାରିବିନି ସଖା, ରକ୍ଷା କରିପାରିବିନି।
ରେ ଜାରଜ ପୁତ୍ର ଅର୍ଜୁନ, ପୁତ୍ର ବୋଲି ସ୍ୱୀକାର କଲନି, ମୋ ମାକୁ ବେଶ୍ୟା କହିବ, ମତେ ଜାରଜ ସନ୍ତାନ କହିବ। ଏଇ ସମ୍ଭାଳ ମୋର ଗଙ୍ଗାଙ୍କର ଅସ୍ତ୍ର। ଅର୍ଜୁନଙ୍କ କଣ୍ଠରେ ବିଦ୍ୟୁତ ତେଜ। ପିତା ଦେଖାଉଛନ୍ତି ପିତା।
ଆଉ କଣ ପିତା ଅଛି?
ଜମପୁରେ କହିବେ।
ପୁଅ ଏଥର ନାମ ନଉଛି।
ପୁତ୍ର ବୋଲି ସ୍ୱୀକାର କରିବେନି।
ଯା କିରେ, ଇଏ କଣ? ଏ ପୁଅ ପିତା ନା କଷା କିରେ?
କ୍ଷମା କରିଦିଅ ପିତା, ମତେ ଥରୁଟିଏ ପୁତ୍ର ବୋଲି ସ୍ୱୀକାର କର ପିତା।
ଏ ଏଇନେ ପିତା ତମର ରେଷ୍ଟ ନ ହୁଅନ୍ତି, ଏଇନେ କଣ କରିହବ?
ମୁଁ ଏ କଣ କଲି ଦୂତ?
ନାଇଁ, କଣ କିଛି ଖରାପ ହେଇନି, ଭଲ ହେଲା।
ନିଜ ହସ୍ତରେ ମୋ ପିତାକୁ ମୁଁ ହତ୍ୟା କରିଦେଲି।
ନାଇଁ, ଯୋଉଟା ହେଲା ଭଲ ହେଲା, କିଛି ନାଇଁ। ଏବେ ବର୍ତ୍ତମାନ ତମ ପିତା ଆରାମ ନବୁ।
ମାଙ୍କୁ କହି ଆସିଥିଲି ପିତାଙ୍କ ସହିତ ଯୁଦ୍ଧ କରିବି।
କାଇଁ, କଣ ଯୁଦ୍ଧ ହେଲାନି କି?
କେତେବେଳେ ହତ୍ୟା କଲି ଜାଣି ପାଇଲିନି ଦୂତ।
ସେତେବେଳେ କାକର ପଡିଥିଲା।
ଯେମିତି ହେଲେ ମାକୁ ଏ ଖବରଟା ଦବାକୁ ପଡିବ।
ହଁ, ଆଚ୍ଛା, କେମିତି ଦବ?
ତମେ ଆଉ ଅଟ୍ଟହାସ୍ୟ କରନି ଦୂତ।
ନା ନା, ମୁଁ ଅଟ୍ଟହାସ୍ୟ କରୁଛି?
ଚାଲ ଦୂତ, ଖବରଟା ଯାଇ ମାକୁ ଜଣାଇବା।
ଶଳା ପିତା ଜନ୍ମ କରିକି ଫାଟିଗଲେ।
ଆଜି କାହିଁକି ମୋର ଏ ଡାହାଣ ଆଖିଟା ବାରମ୍ବାର ଡେଉଁଛି, ଆଉ ମୋର ଏ ସୁବର୍ଣ୍ଣର ବାହୁଟି ମଧ୍ୟ କାହିଁକି ମଳିନ ପଡ଼ିଯାଇଛି? ମୋ ସ୍ୱାମୀ ଦେଇଥିବା ଏ ମାତୃରଙ୍ଗ ବୃକ୍ଷ ମଧ୍ୟ ଝାଉଁଳି ପଡ଼ିଛି। ମୋ ପୁତ୍ର ତ ଯାଇଥିଲା ତା ପିତା ସାଥିରେ ରାଗିକି ଯୁଦ୍ଧ କରିବାକୁ, ସେଠାରେ ଆଉ କିଛି ଅନିଷ୍ଟ ହୋଇଯାଇନି ତ? ନା ନା, ମା, ମୋ ପୁତ୍ରକୁ ମୋ ରାଜ୍ୟକୁ ଭଲରେ ଭଲରେ ଫେରାଇ ଆଣେ ମା, ଭଲରେ ଭଲରେ ଫେରାଇ ଆଣେ।
କଣ ତତେ ପୁତ୍ର ବୋଲି ସ୍ୱୀକାର କରିଛନ୍ତି? କହରେ ବାବଲୁ, ତୋ ପିତା କଣ ତତେ ପୁତ୍ର ବୋଲି ସ୍ୱୀକାର କରିଛନ୍ତି?
ମା, ଆପଣଙ୍କ କଥା ନ ମାନି ପିତାଙ୍କ ପାଖକୁ ଯାଇଥିଲି ଯୁଦ୍ଧ କରିବାକୁ ମା। ହେଲେ ପିତାଙ୍କର ସେଇ ଗୋଟିଏ ବାକ୍ୟ ବାରମ୍ବାର କହିଲେ ଯେ ମୁଁ ଗୋଟେ ଜାରଜ ସନ୍ତାନ। ବାରମ୍ବାର ଆପଣଙ୍କ ବାକ୍ୟ କଟୁ କଥା କହି ଅପମାନ କଲେ। ସେଥିପାଇଁ କ୍ରୋଧରେ ମୁଁ ପିତାଙ୍କୁ ହତ୍ୟା କରିଦେଇଛି ମା। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ତୁ ଏ କଣ କହୁଛୁ? ତୁ ତ ପିତାଙ୍କୁ ହତ୍ୟା କରି ଆସିଛୁ। ବାବଲୁ, ଆଉ ଛିଡ଼ା ହେଇ ରହିଲୁ କାହିଁକି? ଭାଙ୍ଗିଦେ, ଭାଙ୍ଗିଦେ ମୋ ହାତର ଶଙ୍ଖ, ଆଉ ପୋଛିଦେ ମୋ ମଥାର ସିନ୍ଦୁର, କରିଦେ ମତେ ବିଧବା।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଦେଇକି ପାରିବ ଉତ୍ତର ଈଶ୍ୱର, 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 ପୁଅ ପୋଛି ଦେଲା ମା ସିନ୍ଦୁର। ଈଶ୍ୱର, ପୁଅ ପୋଛି ଦେଲା ମା ସିନ୍ଦୁର, ପୁଅ ପୋଛି ଦେଲା ମା ସିନ୍ଦୁର।
ହେ ବାବଲୁ, ତୁ ଏ କଣ କଲୁ? ଜାଣି ଶୁଣି ତୋ ପିତାକୁ ହତ୍ୟା କରି ଆସିଲୁ।
ମା, କେତେବେଳେ ହତ୍ୟା କଲି ମୁଁ ଜାଣିପାରିଲିନି ମା।
ହେ ବାବଲୁ, ତୁ ତୋ ପିତାଙ୍କ ପାଖକୁ ମତେ ନେଇ ଚାଲ। ତୋ ପିତାଙ୍କ ପାଖକୁ ମତେ ନେଇ ଚାଲ।
ଆରେ ବାପ, ତୁ କାହିଁକି କାନ୍ଦୁଛୁ ବାପ?
ପ୍ରଣାମ ଉଲୁପି ମା, ମତେ କ୍ଷମା କରିଦିଅ ମା, ମତେ କ୍ଷମା।
ଭଉଣୀ, ତମେ କାହିଁକି କାନ୍ଦୁଛ ଭଉଣୀ?
ଶୁଣିବ ଭଉଣୀ?
କଣ ଭଉଣୀ?
ଆମ ପୁତ୍ର କଣ କରିଛି ଶୁଣିବ ଭଉଣୀ? ଆଉ କାହିଁ ଛିଡ଼ା ହେଇ ରହିଛ? ପୋଛି ଦିଅ ତୁମ ମଥାରେ ସିନ୍ଦୁର। ଆଉ ଏଇ ଯାଅ ବିଧବା।
ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ମା। ଆସନ୍ତୁ ମା, ଆମେ ଏବେ ପିତାଙ୍କ ନିକଟକୁ ଯିବା।
ଯିବେ ମା।
ଅନନ୍ତ ରାଜାଙ୍କ ଠାରୁ ମଣି ଆଇଲେ ତୋ ପିତା ବଞ୍ଚିବରେ ବାପ।
ମୁଁ ନିଶ୍ଚିତରେ ଅନନ୍ତ ଅଜାଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିବି ମା। ଚାଲନ୍ତୁ ମା, ମୋତେ ପାତାଳପୁରକୁ ବାଟ ଦେଖାଇଦେବେ ମା। ଆପଣ ପିତାଙ୍କ ପାଖରେ ଆସନ୍ତୁ ମା, ମୁଁ ଯାଉଛି, ନିଶ୍ଚିତରେ ଅନନ୍ତ ଅଜାଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିବି, ମୋ ପିତାକୁ ବଞ୍ଚାଇବି ମା। ଫୁଫୁକାର କରି ଧ୍ୱନି ଯେ ଫଣାକୁ ବିସ୍ତାରିଲେ, ଦେଖିଣ ସେ ବଭ୍ରୁବାହନ ବାଣ। ନାଗବାଳିକୁ ସେ ରାଗରେ ସଂହାରଇ ଅପାର, ଦେଖି ମନେ ଭୟ ପାଇଲେ। ଅଜା, ଅଜା, ଅଜା।
ଆୟୁଷ୍ମାନ ଭବ।
ଯୁଦ୍ଧରେ ପ୍ରସ୍ତୁତ କରି ମୋ ପିତାଙ୍କୁ ହତ୍ୟା କରିଛି। ଉଲପି ମା କହିଛନ୍ତି, ଆପଣ ମୃତ୍ୟୁ ସଞ୍ଜୀବନୀ ମଣି ଦେଲେ ପିତା।
ବେଶ, ନେ ବଭ୍ରୁ, ଏଇ ମଣି ନେଇ ତୋ ପିତାକୁ ଉଦ୍ଧାର କର, ଯା। ମୂର୍ଖ ବଭ୍ରୁ ଆସିଥିଲା ତା ପିତାକୁ ଉଦ୍ଧାର କରିବ, ଏ ପାତାଳପୁରରୁ ମଣି ନେଲେ। ନାଗକୁଳର ଚିର ଶତ୍ରୁ ଏକ କୋଟି ନାରାୟଣ, ଏଇ ନାଗକୁଳର ଚିର ଶତ୍ରୁ ଗାଣ୍ଡୀବଧାରୀ ଅର୍ଜୁନ ମୋର ବଂଶକୁ କରିଥିଲା ବିନାଶ। ମୁଁ ଚାହିଁଥିଲି ପ୍ରତିଶୋଧ। ଏଇ ପ୍ରତିଶୋଧ ନେବା ପାଇଁ ଅନନ୍ତ ରାଜା ପୁଣ୍ଡରୀକ, ପୁଣ୍ଡରୀକ। ଶୁଣ ପୁଣ୍ଡରୀକ, ଯୁଦ୍ଧ କ୍ଷେତ୍ରକୁ ଚାଲିଯିବ, ଅର୍ଜୁନର କଟା ମସ୍ତକ ନେଇ ଆସିବ ପାତାଳପୁର। ଯାଅ ପୁଣ୍ଡରୀକ, ଯାଅ।
ମୁଁ ମୃତ୍ୟୁ ସଞ୍ଜୀବନୀ ମଣି ଆଣିଛି, ଆମେ ମୋ ପିତାଙ୍କୁ ବଞ୍ଚାଇ ନେବା ମା। ଶିର ନାହିଁ, ମୋ ପିତା ବଞ୍ଚିବେ କିପରି ମା? ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, ମୋ ପିତାଙ୍କର ଶିର କିଏ ସେ ଚୋରି କରି
ଆରେ ବଭ୍ରୁ, ସେ ମଣି ମୋ ହସ୍ତରେ ଦେ। ଉଠ ସଖା, ଉଠ। କାହିଁକି ଶୋଇଛ ସଖା? ଉଠ। କହିଥିଲି ସଖା, ମା ଗଙ୍ଗା ଦେବୀଙ୍କର ଅଭିଶାପ ଥିଲା, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ବଞ୍ଚେଇ ଦେଇପାରେ ସଖା। ଏ ସମୟରେ ମୁଁ ତୁମକୁ ରକ୍ଷା କରିପାରିନଥିଲି। ଉଠ ସଖା, ଉଠ। ମୋ ସଖାଙ୍କର ତ ମସ୍ତକ ନାହିଁ, ସଖା ଉଦ୍ଧାର ପାଇବେ। ହେ ଦଶ ଦିଗପାଳ, ରଖିଥାଅ, ମୋ ସଖାର ମସ୍ତକ ଯିଏ ହରେଇ ଦେଇଥିବ, ମୋ ନିକଟକୁ ଯଦି ନ ଆଣିବ, ଏ ସଂସାରଟା ହେଇଯିବ ଧ୍ୱଂସ। ଓହୋ, ସଂସାରଟା ହେଇଯିବ ଧ୍ୱଂସ।
ଶାନ୍ତ ହୁଅ ପ୍ରଭୁ, ମୁଁ ଅନନ୍ତ ରାଜା ଆଜ୍ଞାରେ ନେଇଯାଇଥିଲି ମସ୍ତକ।
ଠିକ ଅଛି ପୁଣ୍ଡରୀକ, ସେ ମସ୍ତକ ମୋ ହସ୍ତରେ ଦିଅ। ଉଠ ସଖା, ଉଠ। ଦେଖ ସଖା, ତମ ସମ୍ମୁଖରେ କିଏ? ଯାହାକୁ ଗାନ୍ଧର୍ବ ମତରେ ବିବାହ କରିଥିଲ ମଣିପୁର ରାଜ୍ୟରେ, ସେଇ ଚିତ୍ରାଙ୍ଗଦା। ଆଉ ତୁମରି ଔରସରୁ ଜନ୍ମ ଲାଭ କରିଥିଲା ଏଇ ତୁମର ପୁତ୍ର ବବ୍ରୁବାହନ। ସେମାନଙ୍କୁ କୋଳକୁ ନିଅ ସଖା, ସେମାନଙ୍କୁ କୋଳକୁ ନିଅ। ପରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମୋ ନାମ ଅଟେ ମାୟାଧର, କାହୁଁ ଜାଣିବ ମାୟା ମୋର। ଯାର ଯେଉଁ ଭାବ ଦେଖି ନାବ ଦିଅଇ ମୁଁ ସଳଖି। ଯାକୁ ହୁଅ ସଦୟ, ଜ୍ଞାନ ତା ହୃଦ ହୃଦୟ। ମୋ ନାମ ଅଟେ ମାୟାଧର, କାହୁଁ ଜାଣିବ ନର ଛାର। ଯା ସଖା, ସେମାନଙ୍କୁ ଆନନ୍ଦରେ ନେଇ ହସ୍ତିନାପୁରରେ କାଳଯାପନ କର। ଆୟୁଷ୍ମାନ ଭବ।
ଆସ ଚିତ୍ରାଙ୍ଗଦା, ଆସ, ଆମେ ଏବେ ହସ୍ତିନାପୁର ଫେରିଯିବା। ଆସ ବାବୁ, ଆସ।
ହ୍ୟାଲୋ ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ଆମ ନାଟକଟିକୁ ଆମେ ଏତିକିରେ ସମାପ୍ତ କରିବାକୁ ଯାଉଛୁ। ଯଦି ଆମ ନାଟକଟିରେ କିଛି ତ୍ରୁଟି ଥାଏ, ସୁଧୀ ଦର୍ଶକ ବନ୍ଧୁମାନେ ଆମକୁ କ୍ଷମା କରି ନେଇଯିବେ। ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ईश्वर अल्लाह तेरे नाम, सबको सलामती दे भगवान। ईश्वर अल्लाह तेरे नाम, सबको सलामती दे भगवान। हरि बोल हरि बोल हरि बोल हरि बोल हरि बोल हरि बोल।